ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ଆଜି ପ୍ରାତଃ ସମୟରେ ଅଗଷ୍ଟ ମାସ 9 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ଭଲ ବିଷୟ ଧ୍ୟାନ କରିବା ପାଇଁ ଯିବା ଯେ ଆପଣା ଆପଣା ବିଶ୍ରାମରେ ଆମେ କିପରି ପ୍ରବେଶ କରିବା। ହାଲେଲୁୟା। ଆପଣା ଆପଣା ବିଶ୍ରାମରେ ଆମେ କିପରି ପ୍ରବେଶ କରିବା, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ପଦ ପର୍ବ ପଢ଼ିବା ଆଦି ପୁସ୍ତକ ତାର 1 ପର୍ବ 31 ପଦ ଏବଂ ଆଦି ପୁସ୍ତକ ତାର 2 ପର୍ବ 2 ପଦ। କ'ଣ ଲେଖାଯାଏ? ଲେଖାଯାଏ, ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ, ସମସ୍ତ ଅତି ଉତ୍ତମ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଷଷ୍ଠ ଦିବସ ହେଲା। ହାଲେଲୁୟା। ଆଦି ପୁସ୍ତକ ତାର 1 ପର୍ବ 31 ପଦରେ ଆମେ କ'ଣ ଦେଖିଲେ? ଆଦି ପୁସ୍ତକ ତାର 1 ପର୍ବ 31 ପଦରେ କ'ଣ ଲେଖାଯାଏ? ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ। ପରମେଶ୍ୱର ଯେଉଁ ଯେଉଁ ସବୁ ବସ୍ତୁ ସୃଷ୍ଟି କରିଥିଲେ, ସେ ତାହା ପ୍ରତି ଦୃଷ୍ଟିପାତ କଲେ, ଆଉ ଦେଖି ସେ ସମସ୍ତ ଅତି ଉତ୍ତମ ବୋଲି କହିଲେ। ତହିଁରେ ସନ୍ଧ୍ୟା ହୋଇ ପ୍ରାତଃକାଳ, ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଷଷ୍ଠ ଦିବସ ହେଲା। ଆମେ ଆଦି ପୁସ୍ତକ 2 ପର୍ବ 2ରେ କ'ଣ ଲେଖାଯାଏ? ପରମେଶ୍ୱର ସପ୍ତମ ଦିନରେ ଆପଣାର ସମସ୍ତ କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ପରମେଶ୍ୱର କ'ଣ କଲେ? ବିଶ୍ରାମ କଲେ। ହଁ, ସମସ୍ତ କାର୍ଯ୍ୟ ଶେଷ କରି ପରମେଶ୍ୱର ସପ୍ତମ ଦିନରେ ବିଶ୍ରାମ କଲେ। ଏହାର ଅର୍ଥ ଆମେ ଆଜି ବୁଝିବା ପାଇଁ ଯିବା। ପରମେଶ୍ୱର ଯାହା କିଛି କରନ୍ତି ଅବା ସୃଷ୍ଟି କରିଥିଲେ, ଯାହା ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ସୃଷ୍ଟି କରିଥିଲେ, ତାହାକୁ ଧ୍ୟାନର ସହିତ ପୁନର୍ବାର ପୁନର୍ବାର ସଦାସର୍ବଦା ସେ ତାକୁ ଧ୍ୟାନ କରି ଦେଖିଲେ। ହଁ, ଏହା ଠିକ୍ ଅଛି କି ଭୁଲ ଅଛି ସେ ଦେଖିଲେ। କେବେ କେବେ ଆମେ ଏହା ଚିନ୍ତା କରିନଥାଉ, ଯେଭଳି ପରମେଶ୍ୱର ସବୁକିଛି ଉତ୍ତମ ରୂପେ ସୃଷ୍ଟି କଲେ ଓ ତାହାକୁ ଅତି ଉତ୍ତମ ବୋଲି ଦେଖିଲେ। ଯେତେବେଳେ ସେ ଜାଣିପାରିଲେ ଯେ ଯାହା କିଛି ସେ ସୃଷ୍ଟି କଲେ ସେ ସବୁ ଉତ୍ତମ, ସେତେବେଳେ ସେ ବିଶ୍ରାମ ନେଲେ। ହାଲେଲୁୟା। ସେ ଯେତେବେଳେ ସୃଷ୍ଟି କଲେ, ସମସ୍ତ ବିଷୟ ସୃଷ୍ଟି କରିସାରିଲା ପରେ ସେ ପୁନର୍ବାର ତାକୁ ଦେଖିଲେ, ଆଉ ଦେଖି କହିଲେ ଏହା ଉତ୍ତମ ଅଟେ। ଆଉ ଏହା ଉତ୍ତମ ଅଟେ କହିସାରିଲା ପରେ, ସମସ୍ତ ବିଷୟ ଦେଖିଲା ପରେ ଯେ ନା, ଏହା ଉତ୍ତମ ଅଟେ, ସମସ୍ତ ବିଷୟ ଦେଖି ସାରିଲା ପରେ ସେ ସପ୍ତମ ଦିନ କ'ଣ କଲେ ନା ବିଶ୍ରାମ ନେଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ଆମେ ବୁଝିପାରୁ ଯେ ଯାହା ଆମେ କରୁଛୁ ତାହା ସବୁ ଭୁଲ ଅଟେ, ତାହେଲେ ଆମେ ବିଶ୍ରାମ ରହିତ ଭାବେ ଦେଖାଯାଉ। ହାଲେଲୁୟା। ସେଭଳି ଭାବରେ ଆମେ ଯେତେବେଳେ ବୁଝିପାରୁ ଯେ ଆମେ ଯାହା ଏବେ କରୁଛୁ ତାହା ଭୁଲ ଅଟେ, ସବୁ କିଛି ଭୁଲ ଅଟେ, ଆମେ ଯାହା କରୁଛୁ ଏ ଭୁଲ ଅଟେ, ଏ ପାପ ଅଟେ, ଏ ପ୍ରଭୁଙ୍କର କାର୍ଯ୍ୟ ନୁହେଁ, ପ୍ରଭୁଙ୍କର ବାକ୍ୟ ଏହା କହୁନାହିଁ, ଆମେ ଜାଣିପାରୁଛୁ ଏହା ଭୁଲ ଅଟେ, ତଥାପି ଜାଣିକି ମଧ୍ୟ ଆମେ ବିଶ୍ରାମ ଭାବରେ ଦେଖାଯାଉଛୁ। ଅର୍ଥ ବିଶ୍ରାମ କହିଲେ ଆମେ ଆରାମ କରୁଛୁ, ଆମେ ତା ପାଇଁ ପ୍ରାୟଶ୍ଚିତ କରୁନୁ, ତା ପାଇଁ ଆମେ ଅନୁତାପ କରୁନୁ, ଆମେ ହାଲକା ଭାବରେ ନେଉଛୁ, ବିଶ୍ରାମ ଭଳି ଆମେ ଶୋଇପଡ଼ୁଛୁ। ହଁ, ହେଇଛି ହେଇଛି ତ, ଭୁଲ ହେଇଛି, ଆଉ କ'ଣ କରିବା, ଆଉ ଆମେ ବିଶ୍ରାମ ନେଇଯାଉଛୁ। ହାଲେଲୁୟା। ଅନ୍ୟ ପକ୍ଷରେ ଯଦି ଆମେ ସବୁକିଛି ଠିକ୍ କରୁ, ତାହେଲେ ଆମକୁ ତୃପ୍ତି ମିଳିବ, ଯାହାକି ଆମେ ଅନ୍ୟ କେଉଁ ସ୍ଥାନରେ ତାହା ପାଇପାରିବା ନାହିଁ। ହାଲେଲୁୟା। ଅନ୍ୟ ପକ୍ଷରେ, ତା ବିପରୀତ ପକ୍ଷରେ ଯଦି ଆମେ ସବୁକିଛି ଠିକ୍ କରିବା, ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ଜୀବନ କାଟିବା, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମେ ଜୀବନ କାଟିବା, ତାହାଙ୍କ ବାକ୍ୟ ପାଳନ କରି ଚାଲିବା, ତାହାଙ୍କ ଅନୁସାରେ ଆମେ ଜୀବନ କାଟିବା, ତାହେଲେ ଆମେ ତୃପ୍ତି ହେବା, ଶାନ୍ତି ପାଇବା, ପରିତ୍ରାଣ ପାଇବା, ଉଦ୍ଧାର ପାଇବା। ଆମ ଜୀବନରେ ଗୋଟେ ଆଲୋକ ଆସିବ। ସେ ସମସ୍ତ ଆମମାନଙ୍କୁ ମିଳିଥାଏ ଏବଂ ଏ ଯେଉଁ ବିଷୟ ଆମମାନଙ୍କୁ ମିଳିଥାଏ, ଏ ସମସ୍ତ ବିଷୟ ଆଉ କେଉଁ ସ୍ଥାନରେ ମିଳିବ ନାହିଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେପରି ପରମେଶ୍ୱର ଆପଣା ଉତ୍ତମ କାର୍ଯ୍ୟ ସମାପ୍ତ କରି ବିଶ୍ରାମ ନେଲେ। ପରମେଶ୍ୱର କ'ଣ କହିଲେ? ପରମେଶ୍ୱର ଯେପରି ଆପଣାର ସମସ୍ତ କାର୍ଯ୍ୟକୁ ସମାପ୍ତ କରି, ଉତ୍ତମ ଉତ୍ତମ କାର୍ଯ୍ୟକୁ ସମାପ୍ତ କରି ବିଶ୍ରାମ ନେଲେ, ସେହି ପ୍ରକାର ଆମେ ଆପଣା ଜୀବନର କାର୍ଯ୍ୟକୁ ସମାପ୍ତ କଲା ପରେ ପରମେଶ୍ୱରଙ୍କର ବିଶ୍ରାମରେ ଆମେ ପ୍ରବେଶ କରିବା। ହାଲେଲୁୟା। ଯେ ପ୍ରକାର ପରମେଶ୍ୱର ସମସ୍ତ କାର୍ଯ୍ୟକୁ ସମାପ୍ତ କରିସାରିଲା ପରେ ସେ ବିଶ୍ରାମ ନେଲେ, ଅଧା ଛାଡ଼ିକି ସେ ବିଶ୍ରାମ ନେଇଛନ୍ତି କି? ସମସ୍ତ ବିଷୟ ସମାପ୍ତ କଲା ପରେ ସପ୍ତମ ଦିନରେ ସେ ବିଶ୍ରାମ ନେଲେ। ସେହି ପ୍ରକାର ଭାବେ ଆମେ ଯଦି ସମସ୍ତ ପ୍ରକାର ସମସ୍ତ ବିଷୟକୁ ଆମେ ଯଦି ସମସ୍ତ ବିଷୟକୁ ସମାପ୍ତ କରିସାରିଲା ପରେ ଆମେ ମଧ୍ୟ ପରମେଶ୍ୱରଙ୍କର ବିଶ୍ରାମରେ ଆମେ ପ୍ରବେଶ କରିପାରିବା, ଆମେ ମଧ୍ୟ ବିଶ୍ରାମ ନେଇପାରିବା ବା ବିଶ୍ରାମ ପାଇପାରିବା ବା ଉଦ୍ଧାର ପାଇପାରିବା। ଏହି ବିଶ୍ରାମ ଏକ ଅନ୍ତହୀନ ପ୍ରଭାତ ସମୟରେ ସମାପ୍ତ ହେବ।
ଏହି ଯେଉଁ ବିଶ୍ରାମ ଏକ ଅନ୍ତହୀନ ପ୍ରଭାତ, ଯାହାର ଅନ୍ତ ନାହିଁ, ଅନ୍ତହୀନ ପ୍ରଭାତ ସମୟରେ ସମାପ୍ତ ହେବ। ସମସ୍ତ ଦିନରେ ଆମେ ସନ୍ଧ୍ୟାକୁ ଦେଖୁନାହୁଁ। ଆମେ ସମସ୍ତ ଦିନରେ ଆମେମାନେ ସନ୍ଧ୍ୟାକୁ ଦେଖୁନାହୁଁ। ଅର୍ଥାତ୍ ଆମ ଜୀବନର ସମାପ୍ତି ଆନନ୍ଦର ସହିତ ହେବା ଉଚିତ। ହାଲେଲୁୟା। ଏହାର ଅର୍ଥ ହେଉଛି କ'ଣ? ଆମମାନଙ୍କର ଜୀବନର ସମାପ୍ତି, ଶେଷ ଆନନ୍ଦର ସହିତ ହେବା ଉଚିତ। ଆମମାନଙ୍କ ଯେଉଁ ସମାପ୍ତିଟା ହେଉଛି, ଆମେ ଯେଉଁ ସମସ୍ତ ବିଷୟ ସମାପ୍ତ ହେଉଛି, ହଁ, ସେ ସମସ୍ତ ବିଷୟ ଆମର ଜୀବନର ସମାପ୍ତ ହେଲା ପରେ ଆମେମାନେ ଆନନ୍ଦର ସହିତ ହେବା ଦେଖାଯିବା ଉଚିତ। ଯେ ପ୍ରକାର ପରମେଶ୍ୱର ଆନନ୍ଦିତ ହୋଇ ବିଶ୍ରାମ ନେଲେ, ସମସ୍ତ କାର୍ଯ୍ୟକୁ ସମାପ୍ତ କରିସାରିଲା ପରେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରଭାତ ସମୟରେ ଆନନ୍ଦ ଆସେ। ହଁ, ବାକ୍ୟ ଲେଖାଯାଏ, ପ୍ରଭାତ ସମୟରେ ଆନନ୍ଦ ଆସିଥାଏ। ଏହି ପ୍ରଭାତ ସତେଜ ଓ ସୁନ୍ଦର ହୋଇଥାଏ। ଏହି ପ୍ରଭାତ କ'ଣ ହେଇଥାଏ? ସୁନ୍ଦର ଓ ସତେଜ ହେଇଥାଏ। ଦେଖିନ, ଯେତେବେଳେ ଆମେ ପ୍ରଭାତ ସମୟରେ ଆମେ ସକାଳୁ ଉଠିଥାଏ, ଭୋର ସମୟଟା କେତେ ଶାନ୍ତି ଲାଗିଥାଏ। ଯେତେବେଳେ ସୂର୍ଯ୍ୟ ଉଇଁ ଆସିଥାଏ, ସେ କେତେ ଶାନ୍ତି ଲାଗିଥାଏ। ହଁ, ପ୍ରଭାତ ସମୟ ଆନନ୍ଦ ଆସିଥାଏ। ସେ ସତେଜ ହେଇଥାଏ ଏବଂ ସୁନ୍ଦର ଭାବେ ଦେଖାଯାଇଥାଏ। ଆକାଶ ବହୁତ ସୁନ୍ଦର ଦେଖାଯାଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ନୂତନ ଜୀବନ ଓ ଆନନ୍ଦ ସହିତ ସ୍ୱର୍ଗକୁ ଆପଣା ବିଶ୍ରାମକୁ ଯିବା ଉଚିତ। ସେଇଭଳି ଭାବରେ ଆମେ ମଧ୍ୟ ନୂତନ ଜୀବନରେ ଓ ଆନନ୍ଦ ସହିତ ସ୍ୱର୍ଗକୁ ଆପଣା ବିଶ୍ରାମରୁ ଯିବା ଉଚିତ। ଏପରି ନୁହେଁ କି ଦୁଃଖ ଓ କ୍ଳାନ୍ତି ସହିତ କିଅବା ଏଲିୟଙ୍କ ସଦୃଶ୍ୟ ଯଥେଷ୍ଟ ହେଲା ବୋଲି କହି ଆମେ ପ୍ରବେଶ କରିବା ଉଚିତ ନୁହେଁ। ହାଲେଲୁୟା। ଆମେ ଏ ପ୍ରକାର ପ୍ରବେଶ କରିବାନି ଏଲିୟଙ୍କ ପରି ଦୁଃଖରେ କ୍ଳାନ୍ତର ସହିତ କିଅବା ଏଲିୟଙ୍କ ସଦୃଶ୍ୟ ଆମେ ଯଥେଷ୍ଟ ହେଲା ବୋଲି କହି ଆମମାନେ ସେ ପ୍ରକାର ପ୍ରବେଶ କରିବା ଉଚିତ ନୁହେଁ। ଆମମାନଙ୍କୁ କୋଉଭଳି ପ୍ରବେଶ କରିବାର ଅଛି? ସତେଜ ଓ ସୁନ୍ଦରତାରେ, ଅର୍ଥ ନୂତନ ଜୀବନର ସହିତ ଆନନ୍ଦ ସହିତ ସ୍ୱର୍ଗକୁ ପ୍ରବେଶ କରିବାର ଅଛି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେଭଳି ଆମ ପରମେଶ୍ୱର ଆମମାନଙ୍କ ପରମେଶ୍ୱର କରିଥିଲେ, ଯେଭଳି ଭାବରେ ଆମମାନଙ୍କ ପରମେଶ୍ୱର କରିଥିଲେ, ସେଇଭଳି ଆମମାନଙ୍କୁ କରିବା ପାଇଁ ପଡ଼ିବ। ସେଇଭଳି ପୂର୍ଣ୍ଣ ସନ୍ତୁଷ୍ଟି ଓ ସିଦ୍ଧତାର ଆନନ୍ଦ ସହିତ ଆମେ ସ୍ୱର୍ଗକୁ ବିଶ୍ରାମ କରିବାକୁ ଯିବା ଉଚିତ। ହାଲେଲୁୟା। ସେଇଭଳି ଭାବରେ ଯେଭଳି ଭାବରେ ଆମମାନଙ୍କ ପରମେଶ୍ୱର କରିଥିଲେ, ସେଇଭଳି ଭାବରେ ଆମେ ମଧ୍ୟ ସେଇଭଳି ଭାବରେ ପୂର୍ଣ୍ଣ ସନ୍ତୁଷ୍ଟି ଓ ସିଦ୍ଧତାର ଆନନ୍ଦ ସହିତ ଆମେ ସ୍ୱର୍ଗକୁ ବିଶ୍ରାମ କରିବାକୁ ଯିବା ଉଚିତ। ଦୁଃଖରେ ନୁହେଁ, କ୍ଳାନ୍ତରେ ନୁହେଁ, ହଁ, ଏଲିୟଙ୍କ ସଦୃଶ ଯଥେଷ୍ଟ ହେଲା ବୋଲି କହିକି ସେ ପ୍ରକାର ନୁହେଁ। ଆମମାନଙ୍କୁ ଆନନ୍ଦର ସହିତ ଏବଂ ନୂତନ ଜୀବନ ସହିତ ସ୍ୱର୍ଗକୁ ପ୍ରବେଶ କରିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ଆମେ ବିଶ୍ରାମରେ ପ୍ରବେଶ କରିବା, ଆମର କର୍ମ ସେତେବେଳେ ଆମକୁ ସନ୍ତୁଷ୍ଟି ଓ ବିଶ୍ରାମ ଦେବା ଉଚିତ। ହାଲେଲୁୟା। ଯେତେବେଳେ ଆମେ ବିଶ୍ରାମରେ ପ୍ରବେଶ କରିବା ନା, ଆମର କର୍ମ ସେତେବେଳେ ଆମକୁ ସନ୍ତୁଷ୍ଟି ଓ ବିଶ୍ରାମ ଦେବ। ଆମମାନଙ୍କ କର୍ମ ସେତେବେଳେ ହିଁ ସନ୍ତୁଷ୍ଟି ଏବଂ ବିଶ୍ରାମ ଦେବ। ହଁ, ପରମେଶ୍ୱର ସ୍ୱୟଂ ଆମକୁ ଏଭଳି କହିପାରିବେ ଯେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଆପଣ ପ୍ରଭୁଙ୍କର ଆନନ୍ଦର ସହଭାଗୀ ହୁଅ। ହାଲେଲୁୟା।
ହାଲେଲୁୟା।
ଯେ ପ୍ରକାର ପରମେଶ୍ୱର ଆମମାନଙ୍କୁ କହିବେ, କ'ଣ କହିବେ? ସ୍ୱୟଂ ପରମେଶ୍ୱର ଆମମାନଙ୍କୁ ଏଭଳି କହିବେ, କ'ଣ କହିବେ? ବେଶ ଉତ୍ତମ ଓ ମୋର ବିଶ୍ୱସ୍ତ ଦାସ, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। ପ୍ରଭୁଙ୍କର ଆନନ୍ଦରେ ଆମେ ସହଭାଗୀ ହେବା। ପ୍ରଭୁ ଯେପରି ଆମକୁ ଏଇ ପ୍ରକାର କହିବା ଆବଶ୍ୟକ ଅଟେ। ହଁ, ଆମମାନଙ୍କୁ ପରମେଶ୍ୱରଙ୍କ ସଦୃଶ୍ୟ ଆମେ ସ୍ୱର୍ଗରେ କିଭଳି ଭାବରେ ନା ନୂତନ ଜୀବନର ସହିତ ଆନନ୍ଦର ସହିତ ସ୍ୱର୍ଗକୁ ପ୍ରବେଶ କରିବା ଆବଶ୍ୟକ। ହଁ, ସ୍ୱର୍ଗରେ ବିଶ୍ରାମ ନେବା ଆବଶ୍ୟକ। ଦୁଃଖରେ ନୁହେଁ, କ୍ଳାନ୍ତରେ ନୁହେଁ। ଏଲିୟଙ୍କ ସଦୃଶ୍ୟ ଆମେ କହିବା ଯେ ଯଥେଷ୍ଟ ହେଲା, ଏପରି କହିବା ନାହିଁ। ଆମମାନଙ୍କୁ ନୂତନ ଆନନ୍ଦର ସହିତ ଜୀବନ, ନୂତନ ଜୀବନ ସହିତ ଏବଂ ଆନନ୍ଦର ସହିତ ସ୍ୱର୍ଗରେ ପ୍ରବେଶ କରିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ମାନେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ପବିତ୍ରକୃତ କରନ୍ତୁ। ଆଉ ତାହାଙ୍କର ଆଗମନରେ ଯେପରି ଆମେ ସମସ୍ତେ ତାହାଙ୍କର ଆଗମନରେ ଯାଇପାରିବା, ତାହାଙ୍କ ସହିତ ଆମେ ବିଶ୍ରାମ ନେଇପାରିବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ସେ ସମସ୍ତ ବିଷୟ ନିମନ୍ତେ ପରମେଶ୍ୱରଙ୍କୁ ଦଳ ଧନ୍ୟବାଦ କରିବା।
Praise the Lord, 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 praise the Lord. ଏ ପ୍ରାତଃକାଳ ସମୟରେ ଆମମାନଙ୍କୁ ପରମେଶ୍ୱର ପ୍ରତ୍ୟେକ ଜୀବନରେ ବିଶ୍ରାମ ଦେବା ଆବଶ୍ୟକ ଏବଂ ସମସ୍ତ ଯେଉଁ ଜୀବନରେ ଯେଉଁ କ୍ଲେଶ, ଦୁଃଖ, ସମସ୍ୟା ଅଛି, ତାକୁ ଦୂର କରି ଯେପରି ଆମେ ସୁନ୍ଦର ନୂତନ ଜୀବନ ଏବଂ ଆନନ୍ଦରେ ପରିପୂର୍ଣ୍ଣ ହେବୁ, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ, ଶକ୍ତି ସାମର୍ଥ୍ୟ ଦେବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ କହିବେ, "ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ।" ସେହି ପ୍ରକାର ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ କହିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।